ନମସ୍କାର, ମୁଁ ସ୍ୱେନଶା ପହଞ୍ଚିଗଲି ଆପଣଙ୍କ ପାଖରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3 ରେ। ଫ୍ରେଣ୍ଡସ୍, ଆପଣଙ୍କର E3 ରେ ରହିଛି ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଢେର ସାରା ଏଣ୍ଟରଟେନମେଣ୍ଟ। ଲେଟ୍ ନ କରି let's start our show E3. Friends, Bollywood trending news କେତେ ମସ୍ତ ଥାଏ ନାହିଁ କି? ବଲିଉଡରେ କ'ଣ ସବୁ ଘଟୁଥାଏ ଆମକୁ ଜଣା ପଡ଼େ ବଲିଉଡ ବାଲା ଟ୍ରେଣ୍ଡିଂ ନ୍ୟୁଜ୍ ମାନେ ଆମର ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗରୁ। ଆଉ ଡେରି କାହିଁ କରିବା, ଖୋଲିବା ଆପଣଙ୍କର ମୋର ଆମ favourite the Bollywood trending mix bag.
এই ବଲିଉଡ ମଡେଲ ଏବଂ ଆକ୍ଟ୍ରେସକୁ ଆପଣମାନେ ଜାଣନ୍ତି ନିଶ୍ଚୟ। ଇଏ ହେଉଛନ୍ତି ସାନା ମକବୁଲ, ଯିଏ କିଛି ଦିନ ତଳେ ନ୍ୟୁଜ୍ର ହେଡଲାଇନରେ ରହିଥିଲେ, କାରଣ ସେ ଲିଭର ସିରୋସିସ୍ ନାମକ ଅଟୋ ଇମ୍ୟୁନ୍ ରୋଗର ଶିକାର। କିଛି ଦିନ ଟ୍ରିଟମେଣ୍ଟରେ ହେବା ପରେ ଏବେ ଏବେ ଫେରିଛନ୍ତି ହସ୍ପିଟାଲରୁ। ବିଗ୍ ବସ୍ ସମେତ ଅନେକ ଟିଭି ସିରିଜ୍ ଏବଂ ମୁଭିରେ ଅଭିନୟ କରି ଆସୁଛନ୍ତି ସାନା। ଏବେ ମୁମ୍ବାଇରେ ଚାଲିଛି ଅଲ୍ଲୁ ଅର୍ଜୁନଙ୍କ upcoming science fiction movie 8822X86ର shooting. ଅଟଲିଙ୍କ ନିର୍ଦ୍ଦେଶିତ ଏହାର ଫାର୍ଷ୍ଟ ସିଡ୍ୟୁଲ୍ ସୁଟିଂ ସାରି ମୁମ୍ବାଇରୁ ହାଇଦ୍ରାବାଦ ଫେରିଯାଇଛନ୍ତି ଅଲ୍ଲୁ। ଅଲ୍ଲୁଙ୍କ ଅପୋଜିଟ୍ରେ ଏହି ମୁଭିରେ ନଜର ଆସିବେ ଦୀପିକା ପାଦୁକୋନ। ଶେଫାଳି ଜରିୱାଲାଙ୍କ ପାଇଁ ଶୋକ ପ୍ରକାଶ କଲେ ଅମିଷା ପଟେଲ। ଆପଣମାନଙ୍କର ମନେ ଥିବ, ଏ ନିକଟରେ ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁବରଣ କରିଛନ୍ତି କାଣ୍ଟାଲାକା ଫେମ୍ ଗାର୍ଲ ଶେଫାଳି ଜରିୱାଲା। ତାଙ୍କ ପାଇଁ ଏବେ ବଲିଉଡ ତଥା ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ମାହୋଲ। ଅନ୍ୟମାନେ ଶୋକ ପ୍ରକାଶ କରିବା ବେଳେ ଏବେ ଏୟାରପୋର୍ଟରେ ଫଟୋ ଜର୍ଣ୍ଣାଲିଷ୍ଟଙ୍କ ସହ କଥା ହୋଇ ଶେଫାଳିଙ୍କ ସହ ନିଜର ଅନୁଭୂତି ବାଣ୍ଟିଛନ୍ତି ଅମିଷା। କେସରୀ ଚାପ୍ଟର 2ର ସକ୍ସେସ୍ ପରେ ଏବେ ଆକ୍ଟ୍ରେସ୍ ଅନନ୍ୟା ପାଣ୍ଡେ ଆହୁରି ଦୁଇଟି ମୁଭିରେ ଅଭିନୟ କରୁଛନ୍ତି, ଯାହା 2025ରେ ବଡ଼ ପରଦାକୁ ଆସିବାକୁ ଯାଉଛି। ତେବେ 2026ରେ ରିଲିଜ୍ ହେବାକୁ ଥିବା କେତେକ ପ୍ରୋଜେକ୍ଟରେ ଏବେ ହାତ ଦେଇଛନ୍ତି ଅନନ୍ୟା। ସେଥିପାଇଁ ନିଜକୁ ଫିଟ୍ ରଖିବାକୁ ଆଜିକାଲି ବ୍ୟୁଟି ସାଲୁନରେ ନଜର ଆସୁଛନ୍ତି ସେ। 18 ଜୁଲାଇରେ ରିଲିଜ୍ ହେବାକୁ ଯାଉଛି ହିନ୍ଦୀ ମୁଭି ତନ୍ଭି ଦ ଗ୍ରେଟ୍। ନିକଟରେ ରିଲିଜ୍ ହୋଇଥିବା ଏହାର ଏକ ଟ୍ରେଲର ଲଞ୍ଚରେ ନଜର ଆସିଥିଲେ ଭେଟରାନ୍ ଅନୁପମ ଖେର, ଜାକି ଶ୍ରଫ, ପଲ୍ଲବୀ ଯୋଶୀ, କରଣ ଟାକର, ସୁବାଙ୍ଗୀ ଓ ଅନ୍ୟମାନେ। ତନ୍ଭି ଦ ଗ୍ରେଟ୍ ମୁଭିଟି ଅନୁପମ ଖେରଙ୍କ ନିଜ ଝିଆରୀଙ୍କ ସଂଘର୍ଷମୟ ଜୀବନୀକୁ ନେଇ ପ୍ରସ୍ତୁତ ହୋଇଛି, ଯିଏ ଅଟିଜିମ୍ରେ ପୀଡ଼ିତ। ନିକଟରେ ଓଟିଟି ପ୍ଲାଟଫର୍ମରେ ଷ୍ଟ୍ରିମିଂ ହୋଇଛି action thriller series Rana Naidu season 2। ଏହାର ଏକ ଡେୟାର ଡେଭିଲ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି ଆକ୍ଟ୍ରେସ୍ ଆଦିତି ସେଟ୍ଟି। ଆକ୍ଟିଂରୁ ସିଧା ପଲିଟିକ୍ସକୁ ଜମ୍ପ ମାରିଥିବା ବଲିଉଡ ଆକ୍ଟ୍ରେସ୍ କଙ୍ଗନା ରଣାୱତ ଏବେ ବେଶ୍ ବିଜି। ତାଙ୍କ ସଂସଦୀୟ କ୍ଷେତ୍ର ହିମାଚଳ ପ୍ରଦେଶର ମଣ୍ଡିରେ ପ୍ରବଳ ବନ୍ୟା ଯୋଗୁଁ ଅବସ୍ଥା ବେହାଲ। ସେଥିପାଇଁ ମୁମ୍ବାଇ ଛାଡ଼ି ସେ ଏବେ ମଣ୍ଡିରେ ଲୋକଙ୍କ ଦୁଃଖ ସୁଖ ବୁଝିବାକୁ ପହଞ୍ଚିଛନ୍ତି। ବଲିଉଡର ସେଲିବ୍ରିଟିଜ୍ମାନେ ବିଭିନ୍ନ ସମୟରେ ବିଭିନ୍ନ ଚ୍ୟାରିଟି କାମରେ ସମୟ ଦେବା ସହ ଦାନ ଧର୍ମ କରୁଥିବାର ଆପଣମାନେ ଜାଣନ୍ତି। ସେମିତି ଏକ ଚ୍ୟାରିଟି କାମରେ ଏବେ ନଜର ଆସିଛନ୍ତି ବଲିଉଡର ଭେଟରାନ୍ ସିଙ୍ଗର ଉଦିତ ନାରାୟଣ ଏବଂ ସୋନୁ ନିଗମ। କବି, ଭଜନ ଗାୟକ ତଥା ସମାଜସେବକ କବି ନାରାୟଣ ଅଗ୍ରୱାଲଙ୍କ ସମାଜସେବା ଅନୁଷ୍ଠାନ ସହ ଏବେ ଯୋଡ଼ି ହୋଇଛନ୍ତି ଦୁଇ ସିଙ୍ଗର। ଏବେ ଜିଓ ହଟଷ୍ଟାରରେ ଷ୍ଟ୍ରିମିଂ ହେଉଛି ମୁନୱାରା ଫାରୁକିଙ୍କ ନୂଆ ଗେମ୍ ଶୋ ଦ ସୋସାଇଟି। ଏଥିରେ ପାର୍ଟିସିପାଣ୍ଟ ଭାବରେ ନଜର ଆସୁଛନ୍ତି ଆକ୍ଟ୍ରେସ୍ ତଥା ମଡେଲ ଖୁସି ମୁଖାର୍ଜୀ। ଓଟିଟିରେ ଷ୍ଟ୍ରିମିଂ ହୋଇ ବେଶ୍ ସକ୍ସେସ୍ ହୋଇଛି ପଙ୍କଜ ତ୍ରିପାଠୀ ଅଭିନୀତ web series Criminal Justice season 4। ନିକଟରେ ମୁମ୍ବାଇରେ ଆୟୋଜିତ ହୋଇଥିଲା ଏହାର ଏକ ସକ୍ସେସ୍ ପାର୍ଟି, ଯେଉଁଥିରେ ନଜର ଆସିଥିଲେ ପଙ୍କଜ ଏବଂ ତାଙ୍କ ଟିମ୍। ନିକଟରେ ରିଲିଜ୍ ହୋଇଛି ରାଜକୁମାର ରାଓଙ୍କ ଆକ୍ସନ୍ ଥ୍ରିଲର ମୁଭି ମାଲିକ। ଏହାର ପ୍ରମୋସନ ପାଇଁ ମୁମ୍ବାଇରେ ବିଭିନ୍ନ ରେସିଡେନ୍ସିଆଲ ଏରିଆରେ ନଜର ଆସୁଛନ୍ତି ଲେଟ୍ ଆକ୍ଟର ରାଜକୁମାର ରାଓଙ୍କ ସହ ତାଙ୍କ ଅପୋଜିଟ୍ରେ ଥିବା ଆକ୍ଟ୍ରେସ୍ ମାନୁଷୀ ଚିଲ୍ଲର। ପୂର୍ବରୁ ମୁଭିର ଟ୍ରେଲର ଲଞ୍ଚରେ ଗୋଟିଏ ଷ୍ଟେଜ୍ରେ ଦେଖିବାକୁ ମିଳିଥିଲେ ଏହାର ସମସ୍ତ କାଷ୍ଟ ଆଣ୍ଡ କ୍ରିଉ, ଯେଉଁମାନଙ୍କ ମଧ୍ୟରେ ଥିଲେ ବେଙ୍ଗଲୀ ସୁପରଷ୍ଟାର ପ୍ରସେନଜିତ ଚାଟାର୍ଜୀ ଏବଂ ବଲିଉଡ ଭେଟରାନ୍ ସୌରଭ ଶୁକ୍ଲା। ଏ ଭେଟରାନ୍ ଆକ୍ଟ୍ରେସକୁ ଆପଣମାନେ ଚିହ୍ନି ପାରୁଥିବେ ନିଶ୍ଚୟ। ହଁ, ଇଏ ହେଉଛନ୍ତି ବିଗତ ଦିନର ଅନ୍ୟତମ superhit Bollywood heroine Neetu Kapoor, late veteran actor Rishi କପୁରଙ୍କ ପତ୍ନୀ ଏବଂ ବର୍ତ୍ତମାନର ଆକ୍ଟର ରଣବୀର କପୁରଙ୍କ ମା। ନିକଟରେ ସେ ପଦାର୍ପଣ କରିଛନ୍ତି 67 ବର୍ଷରେ। ସୁଟିଂ ସେଟ୍କୁ ଯିବା ପାଇଁ ହେଉ କିମ୍ବା କୌଣସି ପର୍ସନାଲ ଟୁର୍ରେ ହେଉ, ଅନେକ ସମୟରେ ଏୟାରପୋର୍ଟରେ ନଜର ଆସିଥାନ୍ତି ଉଭୟ ରଣବୀର କପୁର ଏବଂ ଆଲିଆ ଭଟ୍ଟ। ଆଲିଆ ପ୍ରେସ୍ ଫଟୋଗ୍ରାଫରଙ୍କ ସହ କଥା ହେବା ବେଳେ ରଣବୀର ସବୁବେଳେ ରିଜର୍ଭ ରହିଥାନ୍ତି। ଏଥର କିନ୍ତୁ ଆଲିଆଙ୍କ ସହ ସେ ଏୟାରପୋର୍ଟରେ ଫଟୋ ପାଇଁ ପୋଜ୍ ଦେବାର ଦେଖାଯାଇଥିଲା। ସାଙ୍ଗରେ ତାଙ୍କର ଲିଟିଲ୍ ଆଞ୍ଜେଲ ନଥିବାରୁ ବୋଧହୁଏ ଦୁହେଁ ଫଟୋସୁଟ୍ କରିବାକୁ ସମୟ ପାଇଥିଲେ ବୋଲି କୁହାଯାଉଛି।
ତାମିଲ, ତେଲୁଗୁ ସହ ହିନ୍ଦୀ ମୁଭିରେ ମଧ୍ୟ ବେଶ୍ ଆକ୍ଟିଭ ଭେଟରାନ୍ ଆକ୍ଟର କମଲ ହାସନଙ୍କ ଆକ୍ଟ୍ରେସ ଶ୍ରୁତି ହାସନ। ଏବେ ଏକ ଅପକମିଂ ହିନ୍ଦୀ ମୁଭି ପାଇଁ ମୁମ୍ବାଇରେ ନଜର ଆସିଛନ୍ତି ଶ୍ରୁତି। 2025 ଏବଂ 26ରେ ତାଙ୍କ ହାତରେ ରହିଛି ପ୍ରାୟ ପାଞ୍ଚଟି big budget movie. Costume queen Urfi Javed ଯେତେବେଳେ କ୍ୟାମେରା ସାମ୍ନାକୁ ଆସନ୍ତି, କିଛି ନା କିଛି ନୂଆ ଡିଜାଇନର କଷ୍ଟ୍ୟୁମ୍ରେ ନଜର ଆସିଥାନ୍ତି। ଏଥର ସେ ନଜର ଆସିଥିଲେ ପ୍ରଜାପତି ଡେଣା ଥିବା ଏକ ଅଦ୍ଭୁତ ଆଉଟଫିଟ୍ରେ, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ନିକଟରେ ସନି ଦେଓଲଙ୍କ ସହ ଜାଟ୍ରେ ନଜର ଆସିଥିଲେ ଉର୍ବଶୀ ରାଉତେଲା। ଆଗକୁ ତାଙ୍କର ରିଲିଜ୍ ହେବାକୁ ଯାଉଛି କିଛି ନୂଆ ମୁଭି, ଯେଉଁଥିରେ ସେ ବିଗ୍ ବ୍ୟାନର ଏବଂ ବିଗ୍ ଷ୍ଟାରଙ୍କ ସହ କାମ କରିଛନ୍ତି। ନିକଟରେ ତାଙ୍କୁ ଏକ ଷ୍ଟୁଡିଓରେ ଫଟୋସୁଟ୍ କରିବାର ଦେଖାଯାଇଥିଲା। ତାଙ୍କର କୌଣସି ଅପକମିଂ ମୁଭି ପାଇଁ ଏହା ଲୁକ୍ ଟେଷ୍ଟ ବୋଲି ଜଣାପଡ଼ିଛି।
ଫ୍ରେଣ୍ଡସ୍, ଏବେ E3ର ଜର୍ଣ୍ଣିରେ ରହିଛି କିଛି ମୁଭି ଆଣ୍ଡ କିଛି ମ୍ୟୁଜିକ୍ ପ୍ରମୋସନ୍ ଆଣ୍ଡ କିଛି ନୂଆ ଟ୍ରେଲର୍ସ, because ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାହାର ଇନଫର୍ମେସନ୍ ଆମକୁ ମିଳେ ସେହି ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜ୍ରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜ୍ର ତାଜା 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 ଇନଫର୍ମେସନ୍। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ ପୋଷ୍ଟର୍ସ। ତାହେଲେ let's start our next segment, which is lights, camera and action.
ଓଡ଼ିଶାର ଆଧୁନିକ ଚଳଚ୍ଚିତ୍ରରେ ଏକ ନୂଆ ଅଧ୍ୟାୟର ଆରମ୍ଭ। ଅନୁପମ ପଟ୍ଟନାୟକଙ୍କ ଚର୍ଚ୍ଚିତ ଆଗାମୀ ରୋମାଞ୍ଚକ କମେଡି ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧର ଶୁଭ ମୁହୂର୍ତ୍ତ। ଓଡ଼ିଆ ସିନେମା ଇତିହାସ ସୃଷ୍ଟି କରିଥିବା ଏବଂ ବହୁ ପ୍ରଶଂସିତ ଚଳଚ୍ଚିତ୍ର କର୍ମର ଅଦ୍ଭୁତପୂର୍ବ ସଫଳତା ପରେ ଅନୁପମ ପଟ୍ଟନାୟକ ଏବେ ନେଇ ଆସୁଛନ୍ତି ମନ୍ତ୍ରମୁଗ୍ଧ ନାମକ ଏକ ନୂଆ ଧରଣର ଚଳଚ୍ଚିତ୍ର। ମନ୍ତ୍ରମୁଗ୍ଧ କେବଳ ଏକ ପିଢ଼ିଗତ ପ୍ରୟାସ ନୁହେଁ, ବରଂ ଏହା ଓଡ଼ିଆ ସିନେମାର ପରିଧିକୁ ପରିବ୍ୟାପ୍ତ କରିବା ଦିଗରେ ଅନୁପମ ପଟ୍ଟନାୟକଙ୍କ ମିଶନର ଏକ ପ୍ରବାହମାନ ଧାରା। ରୋମାଞ୍ଚ, କମେଡି ଏବଂ ସାମାଜିକ ବିଷୟବସ୍ତୁର ସମ୍ମିଶ୍ରଣରେ ଏ ଚଳଚ୍ଚିତ୍ର ଭରପୁର ମନୋରଞ୍ଜନ ଯୋଗାଇବା ସହିତ ସାମ୍ପ୍ରତିକ ସମାଜର ସ୍ଥିତିକୁ ପ୍ରତିଫଳିତ କରୁଛି। ଜବରଦସ୍ତ ଷ୍ଟାରକାଷ୍ଟ, ନୂତନ ପ୍ରତିଭା ଏବଂ ପ୍ରତିଧ୍ୱନିତ ହେଉଥିବା କାହାଣୀ ପାଇଁ ପ୍ରସିଦ୍ଧ ଜଣେ ନିର୍ଦ୍ଦେଶକଙ୍କ ସହିତ ଏହି ଚଳଚ୍ଚିତ୍ର ଭାରତୀୟ ସିନେମାର ପରିବର୍ତ୍ତନଶୀଳ ପରିଧିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ପ୍ରତିଶ୍ରୁତି ବହନ କରୁଛି। କ୍ୟାମେରା ରୋଲ୍ କରିବା ଆରମ୍ଭ କରିଛି, ଶବ୍ଦ ଗତିଶୀଳ ହୋଇଛି। ମନ୍ତ୍ରମୁଗ୍ଧ ଦର୍ଶକଙ୍କୁ ରୋମାଞ୍ଚିତ ଏବଂ ମୋହିତ କରିବା ପାଇଁ ପ୍ରସ୍ତୁତ ରହିଛି। ଏହି ଚଳଚ୍ଚିତ୍ର ଖୁବ୍ ଶୀଘ୍ର ଫ୍ଲୋରକୁ ଆସିବାକୁ ଯାଉଛି। ମଣିଷ ଜୀବନର ସୁଖ ଦୁଃଖ, ପ୍ରାପ୍ତି ଅପ୍ରାପ୍ତିର ଧାରଣାକୁ ପ୍ରତୀକାତ୍ମକ ଭାବରେ ବିଭିନ୍ନ ରଙ୍ଗ ସହିତ ଯୋଡ଼ାଯାଏ। ପୁଣି ଜୀବନର ସବୁ ସ୍ୱପ୍ନ ଓ ଇଚ୍ଛା ଅଭିଳାଷ ସଫଳ ରୂପ ନେଲେ ଏହାକୁ ସାତ ରଙ୍ଗ ସହ ତୁଳନା କରାଯାଏ। ଅର୍ଥାତ୍ ଯେଉଁଠି ସାତ ରଙ୍ଗର ସମାହାର ଘଟେ, ତାହା ସବୁ ସ୍ୱପ୍ନ ପୂରଣର ପ୍ରତୀକ ପାଲଟେ। ଇନ୍ଦ୍ରଧନୁରେ ରହିଛି ସାତ ରଙ୍ଗ। ଏହି ଇନ୍ଦ୍ରଧନୁ ଶବ୍ଦକୁ ପ୍ରତୀକ ଭାବରେ ଗ୍ରହଣ କରି ବା ଇନ୍ଦ୍ରଧନୁର ସାତଟି ରଙ୍ଗକୁ ପ୍ରତୀକ କରି ସାତଟି ଛୋଟ ଛୋଟ କାହାଣୀର ରୂପ ନେଇଛି ରିଲିଜ୍ ହେବାକୁ ଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ସାତଟି ଛୋଟ ଛୋଟ କାହାଣୀର ଏକ କୋଲାଜ, ଯେଉଁଠି ସ୍ଥାନିତ ହେଉଥିବା କାହାଣୀ ସବୁ ଇନ୍ଦ୍ରଧନୁର ସାତଟି ରଙ୍ଗକୁ ପ୍ରତିନିଧିତ୍ୱ କରନ୍ତି: ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦୀ, ନାରଙ୍ଗୀ ଓ ଲାଲ। ବାଘ ନିଶ ହନାଲାର କ୍ରମରେ ଆକାଶରେ ସାତ ରଙ୍ଗର ଇନ୍ଦ୍ରଧନୁ ଦିଶିବା ପରି ପରଦାରେ ଏହି ଇନ୍ଦ୍ରଧନୁରେ ବି ସମାନତା ରହିଛି। ବିଭିନ୍ନ ବୟସର ଚରିତ୍ରଙ୍କ କାହାଣୀରେ ରଙ୍ଗ ସବୁକୁ ପ୍ରତୀକ ଭାବରେ ପ୍ରୟୋଗ କରାଯାଇଛି, ଯାହା ଓଡ଼ିଆ ସିନେମା ଆଧାରରେ ଏକ ନୂଆ ଏକ୍ସପେରିମେଣ୍ଟ ବୋଲି କୁହାଯାଇପାରେ। ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଲା ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର। ଭୁବନେଶ୍ୱର ସିନେମା ହଲ୍ ଗୁଡ଼ିକରେ ପ୍ରିମିୟର ଶୋ ଦେଖିବା ପାଇଁ ପହଞ୍ଚିଥିଲେ ସମସ୍ତ କଳାକାର। ଜଗନ୍ନାଥଙ୍କ ନବକଳେବରର କାହାଣୀ ଏଥିସହ କଳାପାହାଡ଼ର ଐତିହାସିକ ଓ ପାରମ୍ପରିକ କଥାକୁ ଭେଟି ଦେଇଛି ଏହି ଚଳଚ୍ଚିତ୍ର, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଛି। ନବକଳେବର ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ବିନି ସାମଲ। ବିନି ସାମଲ ପ୍ରାୟ 3 ବର୍ଷ ଧରି ଶ୍ରୀ ଜଗନ୍ନାଥଙ୍କ ନବକଳେବର ନିର୍ମାଣରେ ମନୋନିବେଶ କରିଥିଲେ। ଏଥିରେ ସିଦ୍ଧାନ୍ତ, ସୂର୍ଯ୍ୟମୟୀ, ଜ୍ୟୋତି, ଶିବାନୀ, ଶ୍ରୀତମ, ଅଂଶୁମାନ, ଦେବୁ ପଟ୍ଟନାୟକ, କେଦାର ମିଶ୍ର ପ୍ରମୁଖ ଅଭିନୟରେ ନିଜ ନିଜର କରିସ୍ମା ଦେଖାଇଛନ୍ତି। ପ୍ରିୟଙ୍କା ସାହୁ ଓ କୁନା ତ୍ରିପାଠୀ ପ୍ରମୁଖ ମଧ୍ୟ ମୁଖ୍ୟ ଭୂମିକାରେ ରହିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ସାହିତ୍ୟିକ ତଥା ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଏକ ଚର୍ଚ୍ଚିତ ନାଟକ ଆଧାରରେ ନିର୍ମିତ ହୋଇଥିବା ଏହି ସିନେମାରେ ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ବବି ଇସଲାମ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି।
ଫ୍ରେଣ୍ଡସ୍, Now it's time for movie review ଏବଂ ଆଜି ଆମେ ରିଭ୍ୟୁ କରିବା ଫିଲ୍ମ ମେଟ୍ରୋ ଇନ୍ ଦିନୋକୁ ନେଇ। ଫ୍ରେଣ୍ଡସ୍, ନିକଟରେ ଜୁଲାଇ 4 ରିଲିଜ୍ ହେଇଥିବା ବଲିଉଡ ମୁଭି ମେଟ୍ରୋ ଇନ୍ ଦିନୋ ବେଶ ସଫଳତା ସହ ଆଗେଇ ଚାଲିଛି। ରିଲିଜ୍ର ପ୍ରଥମ 2-3 ଦିନ ସେତେଟା ଭଲ ବ୍ୟବସାୟ କରିନଥିଲେ ମଧ୍ୟ ଏବେ ଏକ ନ୍ୟୁ ଏଜ୍ କନସେପ୍ଟର ମୁଭିକୁ ନେଇ ଦର୍ଶକ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି। ବିଶେଷ କରି ମେଟ୍ରୋ ବା ବଡ଼ ସହର like our metropolitan cities Delhi, Mumbai, Hyderabad etcetera. Marriage and extra marital affair ସମ୍ପର୍କକୁ ସିନେମାରେ ଆଖିରେ ରଖି ଏହାର ନିର୍ମାତା ଅନୁରାଗ ବାସୁ ବଡ଼ ବିପଦକୁ welcome କରୁଛନ୍ତି ବୋଲି ଚର୍ଚ୍ଚା ହେଇଛି। କାହାଣୀ, ଚିତ୍ରନାଟ୍ୟ ଲେଖିବା ସହିତ ନିର୍ଦ୍ଦେଶନା ଓ ଅଭିନେତା ଭାବରେ ଅନୁରାଗ ଦର୍ଶକଙ୍କୁ ଯେଉଁ ନୂଆ ଅନୁଭବ ଦେଇଛନ୍ତି, ତାହାର ନିଶ୍ଚିନ୍ତ ଭାବରେ ଏକ ଏକ୍ସପେରିମେଣ୍ଟାଲ ମୁଭି ବୋଲି କୁହାଯାଇପାରେ। ଫ୍ରେଣ୍ଡସ୍, ଏହି ଫିଲ୍ମରେ ଭେଟରାନ ଆକ୍ଟର ଆକ୍ଟ୍ରେସ୍ ସହ ନ୍ୟୁ ଜେନେରେସନର ଆକ୍ଟର ଆକ୍ଟ୍ରେସ୍ ପରଫର୍ମାନ୍ସ ମଧ୍ୟ ବେଶ ଭଲ ରହିଛି। ଷ୍ଟାର କାଷ୍ଟରେ ଅଛନ୍ତି ଅନୁପମ ଖେର, ନୀନା ଗୁପ୍ତା, କନିକା ସେନ ଗୁପ୍ତା, ପଙ୍କଜ ତ୍ରିପାଠୀ, ଆଦିତ୍ୟ ରୟ କପୁର, ସାରା ଅଲି ଖାନ, ଅଲି ଫେଜଲ, ଫତିମା ଶେଖ ଏବଂ ଅନ୍ୟମାନେ। ଆପଣମାନଙ୍କର ମନେ ଥିବ, 18 ବର୍ଷ ତଳେ ଲାଇଫ୍ ଇନ୍ ଅ ମେଟ୍ରୋ ତାର କନସେପ୍ଟ ଏବଂ ଷ୍ଟୋରି ଟେଲିଂ ପାଇଁ ଏକ କ୍ଲାସିକ୍ ସିନେମା ପାଲଟିଥିଲା। ଭେଟରାନ ଇରଫାନ ଖାନ ପ୍ରଥମ ସିନେମାରେ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ରରେ ଆସିଥିଲେ। ତାଙ୍କ ସ୍ଥାନକୁ ପଙ୍କଜ ତ୍ରିପାଠୀ ଚମତ୍କାର ଭାବରେ ପୋର୍ଟ୍ରେ କରିପାରିଛନ୍ତି। Friends, trading app, AI, LGBTQ ଭଳି ଏକ ନୂଆ ଏଥିରେ ଯୋଡ଼ା ଯାଇଥିବା ବେଳେ ନାରୀ ଚରିତ୍ରମାନଙ୍କୁ ଏହି ସିନେମାରେ ଅଧିକ ପ୍ରାୟୋରିଟି ମିଳିଛି। ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ଏହି ସିନେମାରେ ଜାନ୍ ଭରି ଦେଇଛନ୍ତି। ଚାରିଟି ମେଟ୍ରୋ ସହର ଏଥିରେ ପ୍ରଦର୍ଶିତ ହେଇଥିବା ସହିତ ଗୋଆ, ହିମାଚଳ ପ୍ରଦେଶ ଛୋଟମୋଟ ସହର ଚିତ୍ରକୁ ନେଇ ମଧ୍ୟ ଏହାର କାହାଣୀ ଆଗେଇଛି। ଏଥିରେ ରହିଥିବା ଚରିତ୍ରମାନଙ୍କର ନିଜ ନିଜର କାହାଣୀ ଆମ ସାମାଜିକ ଜୀବନରେ ଯାହା ଚାଲିଛି ଆପଣମାନେ ରିଲେଟ୍ କରିପାରୁଥିବେ। ଯେଉଁମାନେ ଦେଖିଛନ୍ତି ନିଶ୍ଚିତ ଜାଣିପାରୁଥିବେ କ'ଣ ତାଙ୍କ ଲାଇଫରେ ହେଉଛି ଆଣ୍ଡ ଏ ଫିଲ୍ମ କ'ଣ ଦେଖାଉଛି। ଏବେ ସୁଦ୍ଧା ମେଟ୍ରୋ ଇନ୍ ଦିନ ପ୍ରାୟ 25 କୋଟି ଆୟ କଲାଣି ବୋଲି କୁହାଯାଉଛି ଆଣ୍ଡ ଏଇ ଫିଲ୍ମର ବଜେଟ୍ ଥିଲା 85 କ୍ରୋର୍ସ। 5ରୁ ଦର୍ଶକମାନେ ଏହି ଫିଲ୍ମକୁ 4.5 ରେଟିଂ ଦେଇଛନ୍ତି। ଆଗକୁ ଏହି ମୁଭି ଅଧିକ ବିଜନେସ୍ କରିପାରେ ବୋଲି ଅନୁମାନ କରାଯାଉଛି। ଯଦି ଆପଣମାନେ ଏହି ଫିଲ୍ମ ଦେଖିନଥିବେ, go to your nearest theatres and watch this movie. ନିଜ ଲାଇଫକୁ ରିଲେଟ୍ କରିପାରିବେ। Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି। ସେସବୁର ଖବର ବି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆସନ୍ତୁ ଦେଖିବା କ'ଣ ରହିଛି ଇଭେଣ୍ଟ ସେଗମେଣ୍ଟରେ।
ଓଡ଼ିଶାର ବରେଣ୍ୟ ସାରସ୍ୱତ ସାଧକ ପ୍ରଫେସର ଚନ୍ଦ୍ରଶେଖର ରଥଙ୍କ ଲିଖିତ ରଥ ସପ୍ତକ ଜଗନ୍ନାଥ ରସର ଏକ ଅମୃତ କୁମ୍ଭ। ବଡ଼ଦାଣ୍ଡକୁ ଭକ୍ତଙ୍କ ଭାବଭୂମି ଭାବରେ ଅଭିହିତ କରି ସେ କଳ୍ପନା କରିଛନ୍ତି କିପରି ଓଡ଼ିଶାର ସବୁ ପ୍ରାଚୀନ କବି, ସନ୍ଥ ଓ ଭକ୍ତ ସବୁ ନଦୀ, ସମୁଦ୍ର, ପର୍ବତ, ସର୍ପରାଜା, ବନସ୍ପତି ସମୂହ, ସ୍ୱର୍ଗର ଦେବତାଗଣ, ମହାଶୂନ୍ୟର ଗ୍ରହ ନକ୍ଷତ୍ର, ନିହାରିକା ମଣ୍ଡଳ ବଡ଼ଦାଣ୍ଡକୁ ଓହ୍ଲାଇ ଆସୁଛନ୍ତି। ଭକ୍ତ ଦାସିଆ, ସାଲବେଗଙ୍କଠାରୁ ଆରମ୍ଭ କରି ମୀରାବାଈ ଓ ଗୋସ୍ୱାମୀ ତୁଳସୀ ଦାସଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଥିରେ ଗୀତ ଓ ଭକ୍ତି ମାଧ୍ୟମରେ ଉପସ୍ଥାପନା କରାଯାଇ ମୁଁ କ୍ଷେତ୍ରଜୀବୀ ଏକକ ଦୃଶ୍ୟକାବ୍ୟ ଗତ ଜୁଲାଇ 3 ତାରିଖରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ କରାଯାଇଥିଲା। ଅଧ୍ୟାପକ ରମାକାନ୍ତ ମିଶ୍ରଙ୍କ ପରିକଳ୍ପିତ, ନିର୍ଦ୍ଦେଶିତ ଓ ଏକକ ଭାବରେ ଅଭିନୀତ ଏ ନାଟକରେ ପ୍ରତାପ ରାଉତ ସଙ୍ଗୀତ ପରିଚାଳନା କରିଥିବା ବେଳେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଦର୍ପନାରାୟଣ ସେଠୀ ଆଲୋକ ସମ୍ପାତ କରିଥିଲେ। ବରିଷ୍ଠ କବି ଓ ପ୍ରଶାସକ ରାଜେନ୍ଦ୍ର କିଶୋର ପଣ୍ଡା, ପ୍ରସିଦ୍ଧ କବୟିତ୍ରୀ ମମତା ଦାସ, ପୂର୍ବତନ ସଂସ୍କୃତି ନିର୍ଦ୍ଦେଶକ ମନୋରଞ୍ଜନ ପାଣିଗ୍ରାହୀ ଅତିଥି ରୂପରେ ଯୋଗଦେଇ ନାଟକର ଶୁଭାରମ୍ଭ କରିଥିଲେ। ରତ୍ନଚୂଡ଼ା ସାହିତ୍ୟ ପତ୍ରିକାର ସମ୍ପାଦିକା ସ୍ନେହଲତା ପୃଷ୍ଟି ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଶ୍ରୀକାନ୍ତ ମିଶ୍ର, ଡକ୍ଟର ସୁସ୍ମିତ ମିଶ୍ର ଓ ଫିଲ୍ମ ନିର୍ଦ୍ଦେଶକ ସନ୍ତୋଷ ପଣ୍ଡା ସାମଗ୍ରିକ ଦାୟିତ୍ୱ ନିର୍ବାହ କରିଥିଲେ। ଭୁବନେଶ୍ୱର ଶହୀଦନଗରସ୍ଥିତ ମାଲାବାର ଜୁଏଲାରୀରେ ଆରମ୍ଭ ହୋଇଯାଇଛି ଡାଇମଣ୍ଡ ଶୋ।
ବିଭିନ୍ନ ପ୍ରକାର ନୂତନ ଡାଇମଣ୍ଡ କଲେକ୍ସନକୁ ନେଇ ଏହା ଆରମ୍ଭ ହୋଇଥିବା ବେଳେ ଜୁଲାଇ 13 ତାରିଖ ଯାଏଁ ଅନୁଷ୍ଠିତ ହେବ। ମୁଖ୍ୟ ଅତିଥି ଭାବେ Mrs India World Wide Sangeeta Nayak ଏହି ଶୋକୁ ଶୁଭାରମ୍ଭ କରିଥିଲେ। ଜୁଲାଇ 13 ତାରିଖ ଯାଏଁ ସମସ୍ତ ଡାଇମଣ୍ଡ ଗହଣାରେ 30% ରିହାତି ଏବଂ ସୁନା ଗହଣାରେ ମେକିଂ ଚାର୍ଜେସରେ 30% ରିହାତିର ଅଫର ରହିଛି ବୋଲି କୁହାଯାଇଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ thank you ମୋ ସହିତ ଏତେ ସମୟ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ନେକ୍ସଟ ଏପିସୋଡରେ ଦେଖାହବ ପ୍ରତି ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, ନମସ୍କାର, love you all, but keep watching your favorite show E3 on Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।